ଇ ଦିବସକେ ଭାରତ ସରକାର ବି ସ୍ୱର୍ଣ୍ଣ ଜୟନ୍ତୀ ଦିବସ ହିସାବରେ ପାଳନ କରୁଛନ୍ ଏବଂ ଏଟାକେ ସପ୍ତାହ ବ୍ୟାପୀ ପାଳନ ହେବା। ଆଦିବାସୀମାନେ ବିଶେଷ କରି ଯେତେବେଳେ ଭାରତ ସ୍ୱାଧୀନ ହେଇଥିଲେ, ଯେନ୍ ଭଳିଆ ଅନ୍ୟାୟ ଅତ୍ୟାଚାରର ଶିକାର ହେଉଥିଲେ ଆଦିବାସୀମାନେ, ଦଲିତମାନେ, ତ ପୂଜ୍ୟ ଡକ୍ଟର ଆମ୍ବେଦକର ଭଗବାନ ହିସାବରେ ଜନ୍ମ ହେଇକରି ତାଙ୍କର ଅପ୍ରାଣ ଚେଷ୍ଟାରେ ବହୁତ ପାଠ ପଢ଼ିକରି ପୃଥିବୀରେ କିମ୍ବା ଭାରତରେ ଆଦିବାସୀମାନେ, ଦଲିତମାନେ, ଶୋଷିତମାନେ, ଖଟିଖିଆମାନେ କେନ୍ତାକି ତାଙ୍କର ସମ୍ବିଧାନ ପ୍ରଦତ୍ତ ତାଙ୍କର ନ୍ୟାୟ, ସମାନତା, ସ୍ୱତନ୍ତ୍ରତା ଏବଂ ଭ୍ରାତୃତ୍ୱ ଭାବ କେନ୍ତା ରହବା, ତାର୍ ଲାଗି ଅହରହ ପ୍ରଚେଷ୍ଟା ଜାରି ରଖିଲେ ଏବଂ ଦୀର୍ଘ ପାଖାପାଖି 2 ବରଷ ଲାଗଲା ସମ୍ବିଧାନ ଲେଖବାର୍ ଲାଗି। ଆଉ ତାର 1949 ନଭେମ୍ବର 26 ତାରିଖ ଏଟାକି ସାରା ଭାରତରେ ସମ୍ବିଧାନକେ ଗୃହୀତ ହିସାବରେ ଗୃହୀତ କରାଗଲା। ଆଉ ସେଦିନଠାରୁ ଭାରତରେ ସମ୍ବିଧାନ ପ୍ରେରଣା ହେଇଛି। କିନ୍ତୁ ଭାରତର ସମ୍ବିଧାନ ଏବଂ ବିଦେଶର ସମ୍ବିଧାନ ଭିତରେ ବହୁତ ପାର୍ଥକ୍ୟ ଅଛି। ଆଜି 75 ବର୍ଷର ସ୍ୱର୍ଣ୍ଣ ଜୟନ୍ତୀ ପାଳନରେ ସମ୍ବିଧାନକେ ଆମେ ପୂଜା କରୁଛୁ, ସମ୍ବିଧାନ ହିସାବରେ ମାନୁଛୁ। କିନ୍ତୁ ବିଦେଶରେ ସମ୍ବିଧାନ କେନ୍ଟା 18 ବର୍ଷ, କେନ୍ଟା 20 ବର୍ଷ ତକ ତାଙ୍କର ସମ୍ବିଧାନ ରହୁଛେ। କିନ୍ତୁ ଗୋଟେ ବିରଳ ଇତିହାସ, ବିରଳ ଘଟଣା ଯେ ଆମ ଭାରତରେ ଦୀର୍ଘ 75 ବର୍ଷ ଧରିକିରି ଆମେ ସମ୍ବିଧାନକେ ପାଳି ଆସୁଛୁ, ଯେ ଭାରତର ସାର୍ବଭୌମତା ରଖବାର୍ ଲାଗି, ଭାରତର ଏକତା ବୋଧ ରଖବାର୍ ଲାଗି ଏବଂ ଅଖଣ୍ଡତା ରଖବାର୍ ଲାଗି ସମ୍ବିଧାନର ବହୁମୂଲ୍ୟ ଅବଦାନ ରହିଛି। ତ ଏହି ଅବସରରେ ସମସ୍ତଙ୍କୁ ଆଉ ଥରେ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜ୍ଞାପନ କରିବି।